ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ। ଜଗତସିଂହପୁର ଜିଲ୍ଲାପାଳଙ୍କୁ କେତେକ ସ୍ଥାନରେ ଫୁଲମାଳ ପକାଇ ରାଜନେତାଙ୍କ ଠାଣିରେ ଉତ୍ସାହିତ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳୁଥିବା ବେଳେ କେତେକ ସ୍ଥାନରେ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗଠାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୋଧରେ ଆଜି ମହିଳାମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ଗଡ଼କୁଜଙ୍ଗ ଜଗନ୍ନାଥ କୁଞ୍ଜ ବିହାରୀ ମନ୍ଦିର ସମ୍ମୁଖରେ 40ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳଙ୍କ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା କରି ନାରାବାଜି କରିବା ସହ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ 27 ତାରିଖରେ ଗଡ଼କୁଜଙ୍ଗ କୁଞ୍ଜ ବିହାରୀ ଜଗନ୍ନାଥ ମନ୍ଦିର ଆଗରେ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିଥିଲେ। ଜିଲ୍ଲାପାଳଙ୍କୁ ବହୁ ଆଡମ୍ବରରେ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଗଡ଼କୁଜଙ୍ଗର ସ୍ୱପ୍ନା ମହିଳା ମହାସଂଘର ମହିଳାମାନେ ସେମାନଙ୍କର କିଛି ଆପତ୍ତି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଥିଲେ। ଯୁଦ୍ଧ କର, ନ୍ୟାୟ ମିଳିବ କହି ଜିଲ୍ଲାପାଳ କେତେକ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
କଳ୍ପନା ନାୟକ।
କ'ଣ ହେଇଛି, କାହିଁକି?
ଯେଉଁ ସ୍ୱପ୍ନ ପଞ୍ଚାୟତ ମହାସଂଘରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଏମ୍ବିକେ 4 ବର୍ଷ ହେଲା ସେ ରହି ଚାଲିଛନ୍ତି, କିନ୍ତୁ ଆମେ ଦରଖାସ୍ତ ଦେବା ସତ୍ତ୍ୱେ ବି ସେମାନେ ନୂତନ ଗଠନ କରୁନାହାନ୍ତି। କଲେକ୍ଟର, ବିଡ଼ିଓ, ଡିପିଏମ୍, ବିପିଏମ୍ ସମସ୍ତଙ୍କୁ ଆମେ ଜାଣିଛୁ, ଏମିତିକି ମୁଖ୍ୟମନ୍ତ୍ରୀ ବି ଜଣେଇଥିଲୁ, କିନ୍ତୁ ସେମାନେ କେହି ଆମର ନ୍ୟାୟ ଦେଉନାହାନ୍ତି କି ମହାସଂଘ ବଦଳି ହେଉନି ନା ନୂତନ ବି ଗଠନ ହେଉନି। ସେ ତାଙ୍କରି ଉପରେ ସେ ତାଙ୍କର ସବୁ ଜିନିଷ ମନ ମୁତାବକ ହିସାବରେ କରିଚାଲିଛନ୍ତି। ଆଉ
ଗଡ଼କୁଜ ପଞ୍ଚାୟତର ଗୋଟେ SHG ଗ୍ରୁପର ସେକ୍ରେଟାରୀ ଅଭିନେତା ଦାସ। ବର୍ଷ ହେଲାଣି ମହାସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏମ୍ବିକେ କେହି ବଦଳୁନାହାନ୍ତି। ଆମେ ସେଦିନଠାରୁ ସାର୍ଙ୍କୁ, ଜିଲ୍ଲାପାଳ, ବିଡ଼ିଓ ସମସ୍ତ ପାଖକୁ ଆମେ ଚିଠି କରିଛୁ। ଆଜି ପର୍ଯ୍ୟନ୍ତ ସେ କିଛି ଆମ ଉତ୍ତର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲାନି। ଏଠି ମନ୍ଦିରକୁ ପରଦିନ ଆସିଥିଲେ ଆମ ଘର ପାଖରେ। ଆମେ କହିଲୁ ସାର୍ ତ ଆସନ୍ତି, ଏଠି ନେଇ ଲେଟର୍ ଦେବା। ଆଉ ଆମେ ଦେଲୁ, ସେଠି ବି ଧୈର୍ଯ୍ୟ ସହ ଅପେକ୍ଷା କଲୁ ଘଣ୍ଟାଇ। ତାଙ୍କର ଭାଷଣ ଶେଷ ହେଲା। ତା ଭିତରେ ସେ ଆମକୁ ଅନେକ ପ୍ରକାର ଚିଠି ପଢ଼ି ସାରିକିରି ପଛରେ କେତେ ପ୍ରକାର ମାନେ ଅଶ୍ଳୀଳ କଥାରେ ଆମକୁ ଦେଖେଇକି କଥାବାର୍ତ୍ତା କଲେ। ମା ବାନର ଦଳ, ମାଙ୍କଡ଼ ଛୁଆ କହିଲେ, ମହାବୀର ବସିଯା ଜାଗାରେ ବସିଛନ୍ତି, କିନ୍ତୁ ବାନର ଦଳ ପଛରେ ନାଗିଛନ୍ତି। ହେଲେ ନାଗିଲେ ସେ କିଛି କରିପାରିବେ ନାହିଁ, ଖାଲି ଏଡାଳ ସେଡାଳ ଡେଇଁବେ। ତାପରେ ଭାଷଣ ସରିଲା, ଆମେ ସେମିତି ଧୈର୍ଯ୍ୟକାର ସରି ଠିଆ ହେଲୁ, ଶୁଣିଲୁ। ଭାଷଣ ଶେଷ ହେଲା, ସାର୍ ବା କିଛି କହିଲେନି, କଲେକ୍ଟର କିଛି କହିଲେନି। ଚାଲିଯିବା ଭିତରେ ଆମେ ଅଟକେଇ ଯାଇକି ସାର୍ଙ୍କୁ ପଚାରିଲୁ, ସାର୍, ଆମେ ଆପଣ ଗୋଟେ ଚିଠି କରିଥିଲୁ, ଆମର ଉତ୍ତର କିଛି ଦେଲେନି, ଆଉ କ'ଣ ଚାଲି ଯାଉଛନ୍ତି? ନା, ମୁଁ କ'ଣ କହିବି, ଆଉ ତୁମେ ତ ନ୍ୟାୟ କର ଆଉ ଯୁଦ୍ଧ ପାଇବ। ମୁଁ କହିଲି ଆମେ ଦେଢ଼ ବର୍ଷ ହେଲା। କହିଲେ ମୁଁ ଯାଞ୍ଚ କଲେ, ସାର୍ କହିଲେ ମୁଁ ଯାଞ୍ଚ କଲେ କହିବି। ଆମେ କହିଲୁ ଆମର ଦେଢ଼ ବର୍ଷ ହେଲା ଆମେ ଆପଣଙ୍କୁ ଚିଠି କରିଛୁ, ଆପଣ ଆଜି ପର୍ଯ୍ୟନ୍ତ ଯାଞ୍ଚ କରିନାହାନ୍ତି। ଯାଞ୍ଚ କୋଉଦିନ କରିବେ, କରି ଆମକୁ ଭଲ ମନ୍ଦ ଶୁଣେଇବେ। ଆମେ ଦେଢ଼ ବର୍ଷ ହେଲା ଆମ ସଞ୍ଚୟ ଗ୍ରୁପ୍ ସବୁ ଭାଙ୍ଗି ଭାଙ୍ଗି ଗଲାଣି। ଲୋକ ବି ଆଉ କେହି ନାହାନ୍ତି। ମା ମାନେ ଯାହା ଦୁଇ ପଇସା ଗରିବ ଗୁରୁବା ରୋଜଗାର କରିକି ସଞ୍ଚୁଥିଲେ, ସେସବୁ ତ ମାନେ ସବୁ ଭାଙ୍ଗି ଭାଙ୍ଗି ଗଲା। ଆପଣ ଆଉ କୋଉଦିନ ଯାଞ୍ଚ କରିବେ, ଆମକୁ ଉଚିତ ନ୍ୟାୟ ଦେବେ? ଆଉ ତମ ସରକାର ଗାଈ ସେକ୍ରେଟାରୀ ବଦଳିବା କଥା, ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ସେମାନେ ବଦଳୁନାହାନ୍ତି। ଆମେ ସେଥିପାଇଁ ପ୍ରତିବାଦ କରିବାରୁ ଆମକୁ ଓଲଟା ଜିଲ୍ଲାପାଳ ନିଜେ ଖରାପ ବ୍ୟବହାର, ବାନର ଫାନର ଅମକ କହିକିରି ଅଶ୍ଳୀଳ ବ୍ୟବହାର କରିକି ଗଲେ ଆମର ଏଇ ପଞ୍ଚାୟତ। ସେଥିପାଇଁ ଆମ ଯେପର୍ଯ୍ୟନ୍ତ ସେ ଆସିକିରି ଆମ ପାଖରେ ଆମକୁ ସେକ୍ରେଟାରୀ ପ୍ରେସିଡେଣ୍ଟ ବଦଳେଇ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ପ୍ରତିମା ସେଠୀ, ଗଡ଼କୁଚଙ୍ଗ ପଞ୍ଚାୟତର ମା ମାଉସୀ ମା ଖର ଗୋଟେ ଏସ୍ଏଚ୍ଜିର ସାଧାରଣ ମେମ୍ବର ଜଣେ। କିନ୍ତୁ ଆମ କହିବା କଥା, ସରକାର ଯେଉଁ କହୁଛି ଯେ ମାଆକୁ ସମ୍ମାନ, କିନ୍ତୁ ଜିଲ୍ଲାପାଳ ଆମର କହୁଛନ୍ତି ଯେ ମାଆକୁ ଅସମ୍ମାନ। ସେଇଟା ହିଁ ଆମକୁ ବେଶୀ ବାଧୁଛି, କାରଣ ଆମେ ଯେହେତୁ ଏଠି ରହୁଛୁ, କିଛି ଆମେ ନିରୀହ ଲୋକ ରହୁଛୁ ବା ହରିଜନ ଲୋକ ରହୁଛୁ, ଯଦି ସେଇ ଜିନିଷଟା ଆମକୁ କୁହାଯାଏ, ଆମେ କେତେ ବାଧିବ। ତାପରେ ମା ମାନେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ। କଲେକ୍ଟର, ଡିପିଏମ୍, ବିପିଏମ୍ ସମସ୍ତଙ୍କ ପାଖକୁ ଆମେ ଲେଟର ପଠେଇଛୁ, କିନ୍ତୁ ତାର କିଛି ସମାଧାନ ହେଇପାରିନି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସିଲେ, ଜିଲ୍ଲାପାଳ ଆସିଲେ, ତାଙ୍କୁ ମା ମାନେ ଆମେ ନେଇକି 50 ଜଣ ମା ମାନେ ନେଇକିରି ଦେଲୁ ଗୋଟେ ଲେଟର। କିନ୍ତୁ ଲେଟର ପାଇବା ପରେ ସିଏ ଆମକୁ କହିଲେ ତମେ ସଂଘର୍ଷ କର। କିନ୍ତୁ ମା ମାନଙ୍କୁ ଯେତେବେଳେ ଆମେ ସଂଘର୍ଷ କରିବୁ, ଆମେ ହିଁ ଆମ ଦାବି ଜାରି ରଖିବୁ। ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ଆମେ ଏଇ ଆନ୍ଦୋଳନଟା ଜାରି ରଖିବୁ।
ସରକାର ମାକୁ ସମ୍ମାନ, ଗାଁକୁ କାମ ନାରା ଦେଉଥିବା ବେଳେ ଜିଲ୍ଲାପାଳ ମହିଳାଙ୍କ ପ୍ରତି ଆକ୍ଷେପ କରିବା ବିଡ଼ମ୍ବନାର ବିଷୟ ପାଲଟିଛି ସ୍ଥାନୀୟ ଅଞ୍ଚଳରେ। ଢିଙ୍କିଆ ଚାରି ଦେଶର ଲୋକଙ୍କୁ ମାଙ୍କଡ଼ ଦଳ କହିବା, ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର କରିଥିବା ପ୍ରତିବାଦରେ ସ୍ୱପ୍ନା ମହିଳା ମହାସଂଘର ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।